ସବୁ କିଛି ଆଜ୍ଞା, ଆପଣ ଯାହା ବି ଭାବିପାରିବେ, ଆମେ ସବୁ। କିନ୍ତୁ ବାକି ରହିଲା ଆଶ୍ରମରେ କ'ଣ ହେଇଛି ନ ହେଇଛି, ମୁଁ ପରେ ଜାଣିଲି ଯେ ସେଠି ନନ୍ଦ ଉତ୍ସବ ପାଳିତ ହେଇଛି। ଲୋକ ତା ଭିତରେ ଯାଇଥିଲେ, ପାଳନ ହେଇଛି କି ନ ହେଇଛି ମୁଁ ସେଟା ସଠିକ୍ କହିପାରିବିନି, କିନ୍ତୁ ଶୁଣିଛି ଯେ ସେଠି ପାଳନ କରାଯାଏ। ଆଜ୍ଞା, ଯିଏ ଯାହାକୁ ଭଲ ପାଇଛନ୍ତି ସେ ତ କରିବେ ଆଜ୍ଞା। ତେଣୁ ପରିବେଶ କ'ଣ ମନା ଅଛି କ'ଣ ନାହିଁ, ପ୍ରଭୁ ତ ନିଶ୍ଚୟ ଆସିବେ, କାହିଁକିନା ତାଙ୍କର କୌଣସି ଦୋଷ ତ୍ରୁଟି ନାହିଁ। ଯଦି ଅଛି, ମିଡ଼ିଆ ତ ତାକୁ ନାନାଦି ରକମ ସଜେଇ ଦିଆଗଲା ନା, ତା ଆଣ୍ଠୁଆ ଗୋପାଳ ବାଗେରା ବାଗେରା ବାସ୍ ବହୁତ କିଛି ସଜେଇ ଦିଆଗଲା। ଆମ କହିବା କଥା, ଆମେ ତ ଜାଣିନୁ ସତ୍ୟତା କ'ଣ। ଯଦି ବି ତୁମ ଆଖିରେ ଯଦି କିଛି ସତ୍ୟତା ଥାଏ ତ କିଛି କୋର୍ଟକୁ ଆଜ୍ଞା, ମାସେ 2 ମାସ ତ ନୁହେଁ ନା, ବର୍ଷେ 2 ବର୍ଷ ନୁହେଁ, 5 ବର୍ଷ 6 ବର୍ଷ କାଳ କୋର୍ଟ ଅଡ଼ା ଭିତରେ ସେମାନେ ରହିଥିଲେ ନା, ତ ଗୋଟାଏ ପ୍ରୁଫ୍ ଦେଲେନି କାହିଁକି? ଗୋଟେ ପ୍ରୁଫ୍ ଦିଅନ୍ତୁ, ଗୋଟିଏ ପ୍ରୁଫ୍ ଆଜ୍ଞା, ସେ ବ୍ୟକ୍ତିକେ ଫାଶୀ ହେଇଯିବା ଦରକାର ବାସ୍। କାହିଁ ଦେଲେନି? ତ ସେ ଲୋକ କାହିଁ ଅଟକା ଯାଇଛି, କ'ଣ ରଖାଯାଇଛି, କ'ଣ ପାଇଁ? ନା ନାଇଁ, ଠିକ୍ ଜିନିଷଟା ଆମେ ଭାବିବାର କିଛି ନାହିଁ ଆଜ୍ଞା। ବର୍ତ୍ତମାନ ଆପଣଙ୍କ ମୋର ମୋର ମୋ ମୁଁ ମୋ କଥା କହୁଛି, ଯଦି ବି କୌଣସି ବ୍ୟକ୍ତି ସାଙ୍ଗରେ ମୋର ସାଙ୍ଗ ଇଏରେ କୌଣସି ଗୋଟେ ପାଟିମୁଣ୍ଡ ହେଇଯାଏ, ଯଦି ପାଟିମୁଣ୍ଡ ହେଇଯାଏ ନା ଆଜ୍ଞା, ତ ମୁଁ ତାଙ୍କର ଲୋକ ବିଶେଷ ବଳଶ୍ରେଷ୍ଠ ଲୋକ, ମୁଁ ତ କିଛି କରିପାରିବିନି ନା। ତ ମୁଁ କ'ଣ କରିବି? ତ ନ୍ୟାୟର ଆଶ୍ରୟ ନେବି, ଥାନାକୁ ଯିବି, ଥାନାରେ ଗୋଟେ ଏଫଆଇଆର୍ ଲେଖିଦେବି। ତ ଏଫଆଇଆର୍ କ'ଣ ଲେଖିବେ ଆଜ୍ଞା? ମୋତେ ଏମିତି ଗୋଟେ ଅଶ୍ଳୀଳ ବ୍ୟବହାର କଲା, ଏତିକି କହିବି ଆଜ୍ଞା। ତେଣୁକରି କେସ୍ଟା ଯାହା ହେଇଛି ମୁଁ ତ ତା ତ ହେବନି, ମୁଁ ବନେଇ ଚୁନେଇ ଏଭଳି ଲେଖିବି ଯାହାଦ୍ୱାରା କି ମାନେ ସେ ଲୋକ ସବୁଦିନ ପାଇଁ ଆଉ ସେ ଭୁଲ କରିବନି। ସେଇଭଳି ଜିନିଷ ଏଡ଼ିକି ଜିନିଷକୁ ରଙ୍ଗୀନ କରି ଦିଆଗଲା, ତ ଲୋକ ତାକୁ ବିଶ୍ୱାସ କରିଗଲେ କେବଳ ଟିଭି ମାଧ୍ୟମରେ। ସତ୍ୟତା କ'ଣ ଲୋକ ଜାଣିନାହାନ୍ତି। ନା ନା, ଇଏ ତ ସବୁ ଆଜିକାଲି ତ ସବୁ କରି ହେଇଯାଉଛି ନା, ସବୁ କିଛି ହେଇପାରୁଛି, ଅସମ୍ଭବ କିଛି ନୁହଁ। ନା ନାଇଁ, ମୁଁ କହୁନି ଆଜ୍ଞା, ଜଗତ କହୁଛି ସାରଥି ଫେରିବ, କାରଣ ତାଙ୍କର କୌଣସି ଦୋଷମୁକ୍ତ ସେ ନୁହେଁ, ସେ ଦୋଷମୁକ୍ତ, କୌଣସି ଦୋଷୀ ନାହିଁ ତାଙ୍କର।